ଶୁଚିମନ୍ତା ଜନକ ଦୁହିତା ଅନ୍ତଃପୁରେ ପ୍ରବେଶିଲେ। ଶ୍ରୀରାମ ସୁମରି ସତୀ ସୁକୁମାରୀ, ଶ୍ରୀରାମ ସୁମରି ସତୀ ସୁକୁମାରୀ, ଭକ୍ତି ଭରେ ପ୍ରଣମିଲେ ଯେ ଦେଖି ଉଦର ଭାର, ରବି ସନ୍ତାନ ଭାବେ ବିଭୋର ଯେ ଦେଖି।
ଏକାଳେ ସୌମିତ୍ରୀ ହୃଦୟ କୋହ ଚାପି ଅନ୍ତପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହର୍ଷେ ବୋଲନ୍ତି ଆସ ସୌମିତ୍ରୀ, କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ପାଶ।
ମା,
କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କିମ୍ପା ବିରସ ହେ, କୁହ କୁହ ଲକ୍ଷ୍ମଣ, ଭାଇ ଦେଲେ କେବା ଅପମାନ ହେ, କୁହ କୁହ ଲକ୍ଷ୍ମଣ।
ମା, ନାଇଁ ମା। ଜଗତ ଠାକୁର ଦୟା ଅବତାର ତୁମ୍ଭଠାରେ ହୋଇ ତୋଷ। ବନେ ବୁଲି ଯିବା କରିଲେ ଆଦେଶ, ବନେ ବୁଲି ଯିବା କରିଲେ ଆଦେଶ, ନାହିଁ ମୋର ଅବତୋଷ ମା, ମୋର ଚିତ୍ତ ଆନନ୍ଦ, ଏଣୁ କଣ୍ଠ ହୋଇଯାଏ ରୁଦ୍ଧ ମା ମୋର।
ସତୀ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ ଋଷି କୁମାରୀ, ଦେଖିବି ସେ ବନ ରମ୍ୟ ସୀତା ଦାସୀ ଜୀବନ, ପ୍ରଭୁ କରୁଣାରେ ପରିପୂର୍ଣ୍ଣ। ସୀତା।
ତେବେ ଆସନ୍ତୁ ମା। ହୁଆ।
ଜନନୀ ସଜମା ସୁମା ସାଜୁଚି ରଥ ମା, ସୁମା ସାଜୁଚି ରଥ, କାନନେ ଭ୍ରମଣେ ଯିବା ମା ସଙ୍ଗାତେ ମୋର। ଆଦେଶ ମା ଅଛି ହୋଇ ରଥ ବହି ନେବି ମୁହିଁ ମା, ରଥ ବହି ନେବି ମୁହିଁ, ଦେଖିବ ବନ ଆଶ୍ରମ ମା, ଝରଣା କୂଳ, ଆସ ମାତ ନ କରି ମଠ, ବହୁ ଦୂର ରହିଲାଣି ମା ହୋଇ ସହିତ। ଜଗତ ଜନନୀ ଜନକ ନନ୍ଦିନୀ ରଥ ଯେହୁଁ ବିଜେ ହେଲେ, ଘର ଘର ନାଦରେ ରଥ ବହି ଯାନ୍ତେ, ଘର ଘର ନାଦରେ ରଥ ବହି ଯାନ୍ତେ, ସରଜକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ, ବନେ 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 ବନ ଶୋଭାକୁ ଦେଖିଲେ ଯେ ଅରଣ୍ୟରେ ମିଳିଲେ।
ଯାନ୍ତେ ଲକ୍ଷ୍ମଣଙ୍କୁ ସୀତେ ଧୀରେ କୁହନ୍ତେ ବଚନ।
ବୋଲନ୍ତି ମାତା, କିଛି ଭୟ ନାହିଁ। ଧନୁ ଶର କରେ ଧରି, ଧନୁ ଶର କରେ ଧରି, ଜଗିଥିବି ମୁହିଁ ଜନନୀ, ଜଗିଥିବି ମୁହିଁ। କୋମଳ ପତ୍ର ତୋଳିଣ ଶଯ୍ୟା ସଜାଇଲେ। ତାହା ପରେ ମହାସତୀ, ତାହା ପରେ ମହାସତୀ ଶୟନ କରିଲେ ହେ, ଶୟନ କରିଲେ।
ଶ୍ରୀରାମ ସୁମରି ଦେବୀ ଶୟନ କରିଲେ। ଧନୁ ଶର କରେ, ଆହା ଧନୁ ଶର କରେ ଧରି ଲକ୍ଷ୍ମଣ ଜଗିଲେ।
ଆଜ୍ଞା ମାନି ଧନୁ ଶର ଧରି ସୌମିତ୍ରୀ ଜଗି ବସିଲେ, ଶୟନ କଲେ ମହାସତୀ। ହେଉଛି ଠିକ ନିର୍ଜନ ସମୟ। ମାତା ତ ଏବେ ଅନ୍ତଃସତ୍ତ୍ୱାରେ। ଏହି ସମୟରେ ଛାଡ଼ି ଚାଲିଯିବି ମୁହିଁ ଅଯୋଧ୍ୟାପୁରକୁ। ଏହି ସମୟରେ ଛାଡ଼ି ଚାଲିଯିବି ମୁହିଁ ଅଯୋଧ୍ୟାପୁରକୁ। ମୁଁ ଏ କି ଭୁଲ କରିବାକୁ ଯାଉଛି? ମତେ ଶୟନରୁ ଉଠିଲେ ମତେ ନିଶ୍ଚୟ ଖୋଜିବେ। ହଁ, ଏକ ପତ୍ର ଲେଖି କରି ଯିବି। ହଁ, ଏକ ପତ୍ର ଲେଖି କରି ଯିବି।
କଥା ଦେଇ କଥା ଭୁଲିଲୁ କେମିତି, ଜୀବନ ଲାଗୁଛି ଅନ୍ଧାର ଯେମିତି। କଥା ଦେଇ କଥା ଭୁଲିଲୁ କେମିତି, ଜୀବନ ଲାଗୁଛି ଅନ୍ଧାର ଯେମିତି। କେମିତି ବଦଳି ଗଲା, କେମିତି ବଦଳି ଗଲା ଜୀବନର ମୋଡ଼। ସମୟ ଆଣିଛି ଅଦିନ ଝଡ଼, ସମୟ ଆଣିଛି
ଦୋଷ, ମୁଁ ଅଟେ ତୁମରି ଦାସ। ପ୍ରଭୁଙ୍କର ଆଜ୍ଞା ଅଛି, ପ୍ରଭୁଙ୍କର ଆଜ୍ଞା ଅଛି, ଛାଡ଼ିବି ଘର ବନବାସ, ନ ଧରିବ ମୋର ଦୋଷ। ପତ୍ର ଏକ ଲେଖି କରି ଯିବି ମୁଁ ତୁମକୁ ଛାଡ଼ି। କ୍ଷମା ଦେବ ମତେ ମାତା, କ୍ଷମା ଦେବ ମତେ ମାତା, ଫେରିବି ଅଯୋଧ୍ୟାପୁର, ନ ଧରିବ ମୋର ଦୋଷ। ହତଭଗା ଲକ୍ଷ୍ମଣର କିଛି ଦୋଷ ନାହିଁ ମା। ଦୟାକରି ହତଭାଗା ଲକ୍ଷ୍ମଣକୁ କ୍ଷମା କରିନେବ। ପଥ ପଚାରି ବାପ ଘର ଯିବ ମା, ଆଉ ଅଯୋଧ୍ୟାକୁ ନ କରିବ ମନ, ଆଉ ଅଯୋଧ୍ୟାକୁ ନ କରିବ ମନ। ହେ ଈଶ୍ୱର, ତମ ସୃଷ୍ଟିରେ କି ଅବିଚାର ପ୍ରଭୁ! ତଥାପି ଏ ହତଭଗା ଲକ୍ଷ୍ମଣ ଜଣାଉଛି ତୁମକୁ କୋଟି କୋଟି ନମସ୍କାର।
ନିଜ ହାତେ ଗଢ଼ି ଦେଲା ଇଏ କି ଦୁନିଆ, ମଣିଷର ନାହିଁ ଏଠି ମଣିଷ ପଣିଆ।